ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ OSSC recently conduct କରିଥିବା ଷ୍ଟେନୋଗ୍ରାଫର ଏକ୍ଜାମର କରେଣ୍ଟ ଇଭେଣ୍ଟସର କ୍ୱେଶ୍ଚିନ୍ସ ଗୁଡ଼ିକୁ ଆନାଲିସିସ୍ କରିବା। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ। ଏହି ଭିଡ଼ିଓ ଦେଖିବା ଦ୍ୱାରା ଆପଣ ଜାଣିପାରିବେ OSSC କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ପଚାରୁଛି, କେଉଁ ଏରିଆରୁ କ୍ୱେଶ୍ଚିନ୍ସ ପଚାରୁଛି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ସବୁ ସେଟ୍ ତ ସମାନ ଥାଏ, ପ୍ରାୟ ସବୁ ସେଟ୍ ହିଁ ସମାନ ଥାଏ। ତ କରେଣ୍ଟ ଇଭେଣ୍ଟର 94 number question, Maguni Charan Kunwar was recently awarded Padma Shri. In which field did he distinguish himself? ତ ଆମର ଚାରି ଜଣ ପାଇଥିଲେ, ମୁଁ ବାର ବାର କହିସାରିଛି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ପପେଟିୟର। ଠିକ୍ ଅଛି, ପପେଟ୍ରି ହଉ, ପପେଟିୟର ହଉ, ଯାହା ବି। ତ କରେକ୍ଟ ଆନ୍ସର ହେବ option A. Who has written the book Spare? ଆକୁ ଆମେ କରେଣ୍ଟ ଆଫେୟାରରେ କଭର କରିଥିଲେ ଏ କ୍ୱେଶ୍ଚିନ୍କୁ। ଆକୁ ମଧ୍ୟ କରେଣ୍ଟ ଆଫେୟାର କଭର କରିଥିଲେ। ତ କିଏ ଲେଖିଛନ୍ତି ସ୍ପେୟାର? ତ କରେକ୍ଟ ଆନ୍ସର ହେବ ପ୍ରିନ୍ସ ହାରି। ପ୍ରିନ୍ସ ହାରି କିଏ? ଇଏ ହେଉଛନ୍ତି ପ୍ରିନ୍ସ ଚାର୍ଲସଙ୍କର ପୁଅ। ଠିକ୍ ଅଛି, ନେକ୍ସଟ। ଆଉ ଏମାନେ ସବୁ ଏମିନେଣ୍ଟ ପର୍ସନ ଜାଣିଛନ୍ତି, ଅଥର ସବୁ ଗୋଟେ ଗୋଟେ। ଅମିତାଭ ଘୋଷ, ଯିଏକି ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ପାଇସାରିଛନ୍ତି। ଶଶି ଥରୁର ସମସ୍ତେ ଜାଣିଥିବେ ତାଙ୍କ ଇଂଲିଶ ପାଇଁ। Next question, which of the following Indians is not a Nobel laureate? ଆଙ୍କ ମଧ୍ୟରୁ କିଏ ନୋବେଲ ପ୍ରାଇଜ୍ ପାଇନାହାନ୍ତି ବୋଲି କ୍ୱେଶ୍ଚିନ୍ ଦିଆଯାଇଛି। ଅମର୍ତ୍ୟ ସେନ, ଇକୋନୋମିଷ୍ଟ, ଜାଣିଛନ୍ତି ସମସ୍ତେ। 1998 ମସିହାରେ ନୋବେଲ, ସରି, not Nobel ପାଇନଥିଲେ, ସରି, 1998ରେ ନୋବେଲ ପାଇଥିଲେ। ଆଉ 1999 ତାର ନେକ୍ସଟ ମନ୍ଥ, ନେକ୍ସଟ ଇୟରରେ ସେ ପାଇଥିଲେ ଭାରତ ରତ୍ନ। ଠିକ୍ ଅଛି। କୈଳାସ ସତ୍ୟମୂର୍ତ୍ତି, କୈଳାସ ସତ୍ୟମୂର୍ତ୍ତି ଇଏ ମଧ୍ୟ ପାଇଛନ୍ତି ନୋବେଲ। କେଉଁ କ୍ୟାଟେଗୋରୀରେ? ପିସ୍ରେ ପାଇଛନ୍ତି। କ୍ଲିୟର। ଶ୍ରୀ ଶ୍ରୀ ରବିଶଙ୍କର ନୁହଁ, ଇଏ ନୋବେଲ ପାଇନାହାନ୍ତି। ଅଭିଜିତ ଭି ବାନାର୍ଜୀ, ଇଏ ମଧ୍ୟ ନୋବେଲ ପ୍ରାଇଜ୍ ପାଇଛନ୍ତି। କେଉଁ ଫିଲ୍ଡରେ ପାଇଛନ୍ତି? ଇଏ ମଧ୍ୟ ଇକୋନୋମିକ୍ସରେ ପାଇଛନ୍ତି। ବଟ୍ ଇଏ ଆମ ଇଣ୍ଡିଆନ୍ ନୁହଁ, ଆମେ କହିପାରିବା ଆଙ୍କୁ ଇଣ୍ଡୋ ଆମେରିକାନ ଇଏ। ଠିକ୍ ଅଛି। 2019ରେ ଇଏ ପାଇଥିଲେ। ଇଏ ବାକି ଆମେରିକା ଥ୍ରୋରୁ ପାଇଥିଲେ, ବୁଝି ହେଉଛି, ମାନେ ଦେଶ ଥିଲା ଆମେରିକାର। Which Indian player recently played his fourth World Cup in hockey? Fourth World Cup in hockey. Fourth World Cup in hockey କିଏ ଖେଳିଥିଲେ? PR Sreejesh. ଇଏ ତାଙ୍କର 4 ନମ୍ବର ୱାର୍ଲଡ କପ୍ ଥିଲା। Which country, ଆଚ୍ଛା, PR Sreejesh କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। Which country was suspended by FATF, Financial Action Task Force, in March 2023? କେଉଁ ଦେଶକୁ ସସ୍ପେଣ୍ଡ କରାଯାଇଛି? That is Russia. In March 2023, International Criminal Court issued an arrest warrant against which person named below? କାହା ଏଗେନଷ୍ଟରେ ଆରେଷ୍ଟ ୱାରେଣ୍ଟ ବାହାର କରାଯାଇଥିଲା? ତାର କରେକ୍ଟ ଆନ୍ସର ହେବ ଭ୍ଲାଡିମିର ପୁଟିନ। ଠିକ୍ ଅଛି। I think ଗୋଟେ କ୍ୱେଶ୍ଚିନ୍ ଏବେ ରିସେଣ୍ଟଲି ଗୋଟେ ଏକ୍ଜାମରେ ଆସିଥିଲା, ଭ୍ଲାଡିମିର ପୁଟିନକୁ ଆରେଷ୍ଟ କରିବା ପାଇଁ କେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ୱାରେଣ୍ଟ ଜାରି କରିଥିଲା? ଅପସନ୍ ଥିଲା International Court of Justice, International Criminal Court, ଏମିତି ସବୁ ଥିଲା। ତ ଏହାର କରେକ୍ଟ ଆନ୍ସର ହେବ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ଠିକ୍ ଅଛି। ତ ଇଏ ମଧ୍ୟ ଆମେ କରେଣ୍ଟ ଆଫେୟାର କଭର କରିଛେ। ତା ଉପର କ୍ୱେଶ୍ଚିନ୍ ବି କରେଣ୍ଟ ଆଫେୟାର କଭର କରିଛେ। ଆଉ ଇଏ ହେଉଛି ଷ୍ଟାଟିକ୍ ନଲେଜ। ଆଉ ଏଇଟା ତ ଆମେ ବାର ବାର ଦେଖୁଛେ, ବଟ୍ ଏଇ କ୍ୱେଶ୍ଚିନ୍ଟା ଟିକେ ଆମେ କହିପାରିବା ଭଲ କ୍ୱେଶ୍ଚିନ୍ ଥିଲା, ଯେହେତୁ ଚାରି ଜଣଙ୍କୁ ଏ ଜାଗାରେ ଜାଣିଥିବା, ଚାରି ଜଣଙ୍କ ବିଷୟରେ ନିହାତି ଦରକାର ଥିଲା ଯେହେତୁ। Who was sworn in as Chief Minister of Meghalaya recently? ଜାଣିଛେ କିଏ? କୋନରାଡ ସାଙ୍ଗମା। ଠିକ୍ ଅଛି। Which police station of Odisha was awarded for being among best three police station of India during DG and IGP conference held in January 2023? ୟାକୁ ମଧ୍ୟ ଓଡ଼ିଶା କରେଣ୍ଟ ଆଫେୟାର କଭର କରିଛେ। ଆସ୍କା, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। Who was Time Magazine's Persons of the Year for 2022? ଇଏ ମଧ୍ୟ କରେଣ୍ଟ ଆଫେୟାର ଆମେ କଭର କରିଛେ। ଭି ଜେଲେନ୍ସ୍କି, ୟୁକ୍ରେନର president. Which Indian was selected for PEN or ଏ ଜାଗାରେ PEN or Nabokov Lifetime Achievement Award recently? କାହାକୁ ମିଳିଛି ଏଟା? ତ କରେକ୍ଟ ଆନ୍ସର ହେବ କ'ଣ? ବିନୋଦ କୁମାର ଶୁକ୍ଲା। ଇଏ ଜଣେ ରାଇଟର, ଓଭିୟସଲି ରାଇଟରକୁ ହିଁ ମିଳିଥାଏ। ଇଏ ଅଲରେଡ଼ି ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। Which team won highest number of medals in 36th National Games in 2022? କୋଉ ଟିମ୍ ଅଧିକ ମେଡଲ୍ସ ପାଇଥିଲା 36th National Game 2022? ଇଏ ମଧ୍ୟ ଆକୁ ନେଇକି ଡିଫରେଣ୍ଟ ଭିଡ଼ିଓ, ପର୍ଟିକୁଲାର ଭିଡ଼ିଓ କରିଛି। କରେକ୍ଟ ଆନ୍ସର ହେବ କ'ଣ? ମହାରାଷ୍ଟ୍ର। କରେକ୍ଟ ଆନ୍ସର ହେବ ମହାରାଷ୍ଟ୍ର। Who was the captain of Indian hockey team during World Cup 2023?
ତ ହକି ୱାର୍ଲଡ କପ୍କୁ ନେଇକି ମଧ୍ୟ ଗୋଟେ ଡିଫରେଣ୍ଟ ଭିଡ଼ିଓ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ଇମ୍ପୋର୍ଟାଣ୍ଟ ରହିବ। ତାକୁ ନେଇକି କ୍ୱେଶ୍ଚିନ୍ସ ମଧ୍ୟ ଆସୁଛି, ଆସିବ ମଧ୍ୟ, ଯେହେତୁ ଓଡ଼ିଶା କଣ୍ଡକ୍ଟ କରିଛି, ଓଡ଼ିଶା ଅର୍ଗାନାଇଜ କରିଛି। ତାର କରେକ୍ଟ ଆନ୍ସର ହେବ ହରମନପ୍ରୀତ ସିଂ, not Manpreet Singh, Harmanpreet Singh. ମନେ ରହିଲା। Next, 106. Avinash Sable is associated with which of the following sports? ତାଙ୍କ ନାଁ ଆସିବାର କାରଣ ହେଉଛି ରିସେଣ୍ଟଲି ସେ ଆୱାର୍ଡ଼ ମେଡାଲ ପାଇଥିଲେ। ସେ କେଉଁ ଗେମ୍ରୁ ବିଲଙ୍ଗ କରନ୍ତି? Steeplechase athletics. Who is the present Chief Justice of India? ବର୍ତ୍ତମାନ କିଏ ଅଛନ୍ତି? ଡି ୱାଇ ଚନ୍ଦ୍ରଚୂଡ଼ ଅଛନ୍ତି, ଯିଏକି 50ତମ, 50th Chief Justice of India. Who among the following received Arjuna Award for excellence in sports in 2022? November December current affair ଇଏ 2022 ର। ଦୀପ ଗ୍ରେସ୍ ଇକ୍କା, ଯିଏକି ହେଉଛନ୍ତି ଆମ ଓଡ଼ିଶାର, କୋଉଥିରୁ ବିଲଙ୍ଗ କରନ୍ତି? ହକି ଗେମ୍ରୁ ବିଲଙ୍ଗ କରନ୍ତି, ଯିଏକି ଅର୍ଜୁନ ଆୱାର୍ଡ ପାଇଛନ୍ତି। Who won Ranji Trophy in 2022-23? କୋଉ ଟିମ୍ ପାଇଛି, ରଞ୍ଜି ଟ୍ରଫି ଜିତିଛି 2022-23ର? ତାର କରେକ୍ଟ ଆନ୍ସର ହେବ କ'ଣ? ସୌରାଷ୍ଟ୍ର। କାହାକୁ ହରେଇକି? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ, ମନେ ରଖିବେ, ମଧ୍ୟପ୍ରଦେଶକୁ ହରେଇକି। ଠିକ ଅଛି। Which film won the Oscar for best documentary short film in March 2023? କୋଉ ମୁଭିକୁ ମିଳିଥିଲା? ଦ ଏଲିଫେଣ୍ଟ ୱିସ୍ପରର୍ସ। ଠିକ ଅଛି। ଆଉ ଯଦି ପଚାରିବ ବେଷ୍ଟ ଫିଲ୍ମ ଆୱାର୍ଡ କାହାକୁ ମିଳିଥିଲା, କୋଉ ଫିଲ୍ମକୁ ମିଳିଥିଲା? Everything Everything Everywhere All at Once. Everything Everywhere All at Once. Clear? The Oscar for the best music original song was won by which of the following? Naatu ନାଟୁକୁ ମିଳିଛି, RRR ମୁଭିର, ରାଜାମୌଲି director. Who has been elected as the president of Indian Olympic Association? କିଏ ପ୍ରେସିଡେଣ୍ଟ ଇଲେକ୍ଟ ହେଇଛନ୍ତି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର? ତ କରେକ୍ଟ ଆନ୍ସର ହେବ ପିଟି ଉଷା। ପିଟି ଉଷା କୋଉ ଗେମ୍ରୁ ବିଲଙ୍ଗ କରନ୍ତି? Track and field athletes. Where is the FIFA World Cup scheduled to be held next? Next କୋଉଠି ହେବାକୁ ଯାଉଛି? ତ କରେକ୍ଟ ଆନ୍ସର ହେବ USA, Canada, Mexico. What is the capital investment outlay of Union Budget 2023-24? ଆମେ ବଜେଟ୍ ରିଲେଟେଡ୍ ତ କରିନେ ଭିଡ଼ିଓ, I Hope ଆପଣମାନେ ପଢ଼ିଥିବେ ଯେକୌଣସି ଜାଗାରୁ ବି। ତ capital investment outlay Union Budget 2023-24 କେତେ ଅଛି ବର୍ତ୍ତମାନ? 10 lakh crore, 10 lakh crore. ଠିକ ଅଛି। What is the estimated fiscal deficit of Union Budget 2023-24? ଏଇଟା ଆକ୍ଚୁଆଲି 5 ପଏଣ୍ଟ ଆପ୍ରୋକ୍ସିମେଟଲି ଯଦି ଆମେ 5.8 କହିବା, କିନ୍ତୁ 5.8 ଆପ୍ରୋକ୍ସିମେଟଲି ଆସୁନି, 5.9 ଆସୁଛି। ଏ ଜାଗାରେ ଅପସନ୍ I think ଏଇଟା ନ ଦେବାର ଥିଲା, 5.9। ଯଦି ମୁଁ ଭୁଲ କହୁଥିବି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। Next, 116. Who is the present governor of Odisha? Professor Ganeshi Lal, present governor of Odisha. Which of the following is not a component of 5T initiative of Odisha government? ଆକୁ ମଧ୍ୟ ଆମେ ବାର ବାର ଅବଜର୍ଭ କରିଛେ, ପଢ଼ିଛେ। ଟେକ୍ନୋଲୋଜି ଗୋଟେ, ଟିମ୍ ୱାର୍କ ଗୋଟେ, ଟ୍ରାନ୍ସପରେନ୍ସି ଗୋଟେ, କିନ୍ତୁ ଟୁଗେଦରନେସ୍ ନୁହଁ। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି। ତାହେଲେ ଆଉ ଦୁଇଟା ତାହେଲେ କ'ଣ କ'ଣ ରହିଲା? ଗୋଟେ ହେଲା ଟାଇମ୍ ଲିମିଟ୍, ଆଉ ଗୋଟେ ହେଲା ଟ୍ରାନ୍ସଫର୍ମେସନ୍। ବୁଝିହେଲା? Transformation, time limit, technology, team work, transparency. Who has been recently proposed as the next president of World Bank by USA? Joe Biden ଯିଏକି ନୋମିନେଟ୍ କରିଛନ୍ତି, ତାଙ୍କ ନାଁ ହେଉଛି ଅଜୟ ବାଙ୍ଗା। ବଟ୍ ଏବେ ପ୍ରେଜେଣ୍ଟଲି ଡେଭିଡ୍ ମାଲପାସ୍ ଅଛନ୍ତି ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ, ବଟ୍ ଅଜୟ ବାଙ୍ଗା ହେବାକୁ ଯାଉଛନ୍ତି, ତାଙ୍କୁ ନୋମିନେଟ୍ କରାଯାଇଛି। ଠିକ୍ ଅଛି। ଇଏ ବି ହେଉଛନ୍ତି ଆମର ଇଣ୍ଡିଆ ଆଉ ଆମେରିକାନ, ମାନେ ଇଣ୍ଡିଆନ୍ ଆମେରିକାନ ଇଏ। ଠିକ୍ ଅଛି, କ୍ଲିୟର। ନେକ୍ସଟ ଦେଖିବା। ଆଚ୍ଛା, ୱାର୍ଲଡ ବ୍ୟାଙ୍କ ଆସିଲା ତ ତା ରିଲେଟେଡ୍ ଯେମିତିକି ୟାର ହେଡ଼କ୍ୱାର୍ଟର କୋଉଠି ଅଛି? ୱାସିଂଟନ ଡିସିରେ ୟାର ହେଡ଼କ୍ୱାର୍ଟର ଅଛି। ବର୍ତ୍ତମାନ ୟାର ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମାଲପାସ୍। ଯେତେବେଳେ ୱାର୍ଲଡ ବ୍ୟାଙ୍କ ଆସିବ, ସେତେବେଳେ ଆଉ ଜଣଙ୍କ ନାଁ ମନେ ରଖିଥିବେ, ଅଂଶୁଲା କାନ୍ତ। କିଏ? ଅଂଶୁଲା କାନ୍ତ। ଇଏ କିଏ? ଇଏ ବର୍ତ୍ତମାନ ଏମଡି ଅଛନ୍ତି ସେଠି। Clear? Next. With which sport is Nikhat Zareen associated? Recently ଜିତିଛନ୍ତି ଯେହେତୁ ମେଡାଲ, ସେଥିପାଇଁ କ୍ୱେଶ୍ଚିନ୍ ଆସିଛି। କରେକ୍ଟ ଆନ୍ସର ହେବ ବକ୍ସିଂରୁ ବିଲଙ୍ଗ କରନ୍ତି। ଆଚ୍ଛା, କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ତେଲେଙ୍ଗାନାରୁ ବିଲଙ୍ଗ କରନ୍ତି, ବଟ୍ ଆକ୍ଚୁଆଲି ସେ ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରନ୍ତି। ଯେହେତୁ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ଅଲଗା ହେଇଗଲା, ବର୍ତ୍ତମାନ ସେ ତେଲେଙ୍ଗାନାରୁ ବିଲଙ୍ଗ କରନ୍ତି ବୋଲି କହିବେ। Clear? Opening ceremony of Hockey World Cup was held at? କେଉଁ ଜାଗାରେ ହେଇଥିଲା? ବାରବାଟୀ ଷ୍ଟାଡିୟମରେ ହକି ୱାର୍ଲଡ କପ୍ର ଓପନିଂ ସେରେମନି ହେଇଥିଲା। ଆକୁ ମଧ୍ୟ ଆମେ କଭର କରିଛେ।
Which place or district has been recently included in world's greatest places by Time magazine? ତ ଇଏ ହେଉଛି ଆମର ମୟୂରଭଞ୍ଜ, ଓଡ଼ିଶାର ମୟୂରଭଞ୍ଜ ଏବଂ ଇଣ୍ଡିଆରେ ଲଦାଖ। ଲଦାଖ ଆଉ ମୟୂରଭଞ୍ଜ ଏ ଦୁଇଟା ପ୍ଲେସ୍ ଟାଇମ୍ ମ୍ୟାଗାଜିନ୍ରେ ଆସିଥିଲା। Which day is observed as International Day of Women? ଏବେ ରିସେଣ୍ଟଲି ଯାଇଛି, ନିଶ୍ଚିତ ମନେ ରଖିବେ, ଏଇଟା most important, 8 March, International Women's Day କିମ୍ବା ଡେ ଅଫ୍ ଓମେନ୍। ଆଚ୍ଛା, 10 ମାର୍ଚ୍ଚରେ କ'ଣ ଅବଜର୍ଭ କରାଯାଏ? Most important, CISF Raising Day 10 ମାର୍ଚ୍ଚରେ ଅବଜର୍ଭ କରାଯାଏ। 6 ଏପ୍ରିଲରେ କ'ଣ ଅବଜର୍ଭ କରାଯାଏ? 6 ଏପ୍ରିଲରେ International Day of Sports for Peace and Development। ବୁଝିହେଲା? ପିସ୍ ଆଉ ଡେଭଲପମେଣ୍ଟ ପାଇଁ International Day of Sports observe କରାଯାଏ। 12 ମେରେ କ'ଣ ଅବଜର୍ଭ କରାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ, International Nurses Day, International Nurses Day। ଆଉ 1st May, which day is celebrated as International Labour Day? 1st May, ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ, ଇଣ୍ଟରନ୍ୟାସନାଲ ଲେବର ଡେ। 10 ମେରେ I think ଏମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। 1 ଏପ୍ରିଲରେ ତ ଏପ୍ରିଲ ଫୁଲ୍, ସେଟା ବି ନୁହଁ। 1 June, 1 June importance ରହିବ International Parents Day, International Parents Day କିମ୍ବା ୱାର୍ଲଡ ପ୍ୟାରେଣ୍ଟସ୍ ଡେ ବି କହିପାରିବା। ତା ସହିତ କ'ଣ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ମିଲ୍କ ଡେ। କ'ଣ? Milk Day, World Milk Day। Clear? ତାପରେ last question, with which event of athletics is Bapi Hansda associated? ଏବେ ରିସେଣ୍ଟଲି 25 ଲାକ୍ସ ତାଙ୍କୁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆୱାର୍ଡେଡ୍ କରାଯାଇଛି। ଆଉ ସେ କେଉଁ ଗେମ୍ରୁ ବିଲଙ୍ଗ କରନ୍ତି? 400 ମିଟର ହର୍ଡଲ୍ସ ଗେମ୍ରୁ ବିଲଙ୍ଗ କରନ୍ତି। ଆଉ ଗୋଟେ ଭିଡ଼ିଓ ନେଇକି ଆସିବି କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଉପରେ, ଅଛି 25 କ୍ୱେଶ୍ଚିନ୍ସ ତା ଉପରେ। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯାହା ବି କିଛି କ୍ୱେରିଜ୍ କିମ୍ବା ଡାଉଟ୍ ଅଛି କିମ୍ବା କିଛି ଆପଣ ଚାହୁଁଛନ୍ତି କହିବା ପାଇଁ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଏବଂ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।